ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବ ସମସ୍ତେ। ଆମ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।
ଭାରି ବଢ଼ିଆ।
ତ ସାଙ୍ଗମାନେ, ଏବେ ଆଜିର ପ୍ରତିଯୋଗିତା କିଏ ହେବ ଜଣା ନାହିଁ। ତମେ ହେବ ନା ମୁଁ ହେବି?
ସେଇଟା ଖାଇସାରିଲା ପରେ ଜଣା ପଡ଼ିବ।
ଖାଇସାରିଲା ପରେ ଜଣା ପଡ଼ିବ। ତ ଆଜି କ'ଣ, ମୁଁ ଆଜି ତମକୁ ହରାଇବି।
ଦେଖିବା।
ମୁଁ ବହୁତ ଥର ହାରିଗଲିଣି, ଏଥର ତାଙ୍କୁ ହରାଇବା ପାଇଁ ପଡ଼ିବ। ତମେ ଖାଇବା ଷ୍ଟାର୍ଟ କରିବା।
ହଁ, ବିରିୟାନୀ ଗୋଟେ ହାରିଥିଲେ ଆଉ ଗୋଟେ ଏକ କରିଦେଲେ।
ଏକ କରିଦେଲେ।
ମାନେ ମୁଁ ସବୁବେଳେ ହାରିବି, ମୋର ତ ପିଠିରେ ଲେଖା ହେଇଛି ହାରିବା ଆଉ।
ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। କୋବି ଭଜା ହେଇଛି, ଏଇଟା ହେଉଛି ପନିର ତରକାରୀ ହେଇଛି ଆଉ ଭାତ, ଢେର ସାରା ଭାତ। ତେବେ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଉ ରୋଷେଇ କେମିତି ହେଇଛି ତାର ଗୋଟେ ଝଲକ ଦେଖିଦେବା।
ଗୋଟା ମସଲା ପୁରା ଭାଜି ହେଇଗଲା ପରେ ସେଥିରେ ମୁଁ ଗ୍ରାଇଣ୍ଡରକୁ ଥଣ୍ଡା କରିକି କାଢ଼ି ଆଣିଛି। ସେଥିରେ ମୋ ପାଖରେ କାଜୁ ଅଳ୍ପ ଥିଲା ବୋଲି ଏତେ ଟିକେ 1 ସ୍ପୁନ୍ ଦେଇଛି ଅମୁଲ।
ଦେଖିଦେବା।
3, 2, 1, start.
ନାଇଁ?
ପନିର ତରକାରୀଟା ବହୁତ ସୁନ୍ଦର ହେଇଛି।
ପନିରଟା କୋଉଠୁ ଆଣିଲ? ଗାଈ ପନିର ନା ମଇଁଷି ପନିର?
ନିଜେ ତିଆରି କରିକି ଆଣିଛନ୍ତି ନା।
କୋଉଟା ଦୋକାନରୁ ଆଣିଛ?
ଯାତ୍ରାରୁ।
ଯାତ୍ରାରୁ। କିସ କରୁଛ ତୁମେ ନା?
ରାତି ଆସି 9:30 ବାଜିଲାଣି ସାଙ୍ଗମାନେ, ଆପଣଙ୍କ ପାଇଁ ଭିଡ଼ିଓ କରିକି ଦଉଛି।
ଗାଁ ଚାଉଳ ଖାଇ ହଉନି।
ଖାଇଥିବା ଜଲ୍ଦି ଜଲ୍ଦି ଏଇଠି ପକେଇବ।
ମତେ ବେଶୀ ଭାତ ଦେଇକି ଦେଲେ। ଆକ୍ଚୁଆଲି ମୁଁ ଭାବିଲି ମୁଁ ଜିତିଲି, ସବୁ ଜିତିଲି, ତାଙ୍କୁ ରାଗ ସୁଝେଇବି। ମୁଁ ଆଜି ବି ଲଙ୍କା ଅଛି, ଲଙ୍କା।
ଲଙ୍କା ମୁଁ ଆଣିଥିଲି ଆସିଲା, ତମେ ନେଇନଥିଲ ଲଙ୍କା ନା ହବନି।
ଲଙ୍କା ଖାଇବା ସାଙ୍ଗମାନେ କଣ କରିବ? ଲଙ୍କା ଆଣିଥିଲେ ଖାଇବ।
ତମେ ଲଙ୍କା ନେଇଥିଲ।
ତାହେଲେ ଏଇଟା ଚ୍ୟାଲେଞ୍ଜ ଭିତରେ ନାହିଁ। ହେଲା, ଆମ ଭଜା କମ୍ପ୍ଲିଟ୍, ଭାତ ବି କମ୍ପ୍ଲିଟ୍। ଓହୋ, ଆଜି ଭାବିନଥିଲି ଯେ ଆମେ ଜିତିବୁ ବୋଲି, ହଉ ହଉ ହେଇଗଲା ଆଉ।
ପେଟ ବଥା ହେଇଗଲାଣି ସ୍ପିଡ ସ୍ପିଡ ଖାଇ।
ମାନେ ଗୋଟେ ଗୀତ ନାହିଁ କି କ'ଣ, ଦୁଃଖ ମୋ ଭାଗ୍ୟରେ ଲେଖା, ମୋ ହାରିବା ମୋ ଭାଗ୍ୟରେ ଲେଖା।
ସେଇଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।
ଆମେ ଯେତେ ଚେଷ୍ଟା କରିକି ହେଇପାରୁନି।
ଆଚ୍ଛା।
ତା କମେଣ୍ଟ ସେକ୍ସନ ଦେଖିବା କ'ଣ ଅଛି କମେଣ୍ଟ। ଆଜି ମୋତେ ଟିକେ ହାଲକା ଦେବା, ସବୁଦିନ ତ ଭାରି।
କମେଣ୍ଟ ନୁହଁ ଏଟା।
ଓହୋ।
ଆଜି ପନିଶମେଣ୍ଟ।
ପନିଶମେଣ୍ଟ ମୋତେ ହାଲକା ଦେବା ଆଜି।
ଠିକ୍ ଅଛି।
ତ ଚାଲନ୍ତୁ, ପନିଶମେଣ୍ଟ ସେକ୍ସନ ଅଛି କ'ଣ ଅଛି ଦେଖିବା।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଆସି ପନିଶମେଣ୍ଟ ପାଇଁ। ତେଣୁ ଆଜି ରାତି ଅଧିକା ଅନେକ ହେଇଗଲାଣି, ସେଥିପାଇଁ ଆଜି ସାଧା ସିମ୍ପଲ୍ ପନିଶମେଣ୍ଟ ଦେବା ବୋଲି ଭାବିଛେ। ଆଉ ଡେଲି ଡେଲି ଗୋଟେ ଯାହାହେଲେ ପନିଶମେଣ୍ଟ ପାଇଲା ବେଳକୁ ମନଟା ଦୁଃଖ ହେଉଛି ଯେ କ'ଣ କରିବା, ହାରିଲେ ତ ପନିଶମେଣ୍ଟଟା ନିହାତି ଦରକାର।
ହଁ, ତ ଠିକ୍ ଅଛି, ଡେଲି ଡେଲି ମୋ ଭାଗ୍ୟରେ ଲେଖା ଆଉ ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ହଉ, ତେବେ ଚାଲନ୍ତୁ, ଆଜିର ପନିଶମେଣ୍ଟ ହେଉଛି ଏଇଟା।
Cold drinks. ତ ସାଙ୍ଗମାନେ, ଆଜିର କିଛି କୌତୁହଳ ପ୍ରଶ୍ନ ରହିଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ମାନେ ଏମିତି କେଉଁ ଜିନିଷ ଆମେ ଆଣିଲା ବେଳେ କଳା, ବ୍ୟବହାର କରିଲେ ଲାଲି, ଆଉ ବ୍ୟବହାର କରି ସାରି ଫୋପାଡ଼ି ଦେଲେ ତାହା ଧଳା? ତ କୁହନ୍ତୁ, ଏହାର ଯଦି ଉତ୍ତର ଜାଣିଛନ୍ତି ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। କ'ଣ ପାଇଁ ନା ଏଇ ପ୍ରଶ୍ନ କୌତୁହଳ ପ୍ରଶ୍ନ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି। କ'ଣ ପାଇଁ ନା କୋଲ୍ଡ ଡ୍ରିଙ୍କସ୍ କଳା। ତେଣୁ ବହୁତ ଚିଲ୍ ଅଛି, ଗୋଟେ ଢୋକରେ ପିଇବାର ଅଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଏ ଛୋଟୁକୁ ଆମର କ'ଣ ପନିଶମେଣ୍ଟ ଦେବାର ଅଛି, ଆପଣ ନେକ୍ସଟ ଅଧ୍ୟାୟରେ ଜଣାଇବେ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।
ଜୟ ଜୟ।
ଜୟ ଜଗନ୍ନାଥ, ଜୟ ହିନ୍ଦ।